ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ସକାଳ 10ଟା 24ରୁ। କାଲି ଯେହେତୁ ରବିବାର ଥିଲା, ଆମର ଅଫିସ୍ ଛୁଟି ଥିଲା, କିନ୍ତୁ ଆଜି ସୋମବାର ଅଫିସକୁ ଯିବାର ଅଛି 10:30 ବେଳେ। କିନ୍ତୁ ମୋ ପାଖରେ ଆଉ ମାତ୍ର 6 ମିନିଟ୍ ସମୟ ରହିଲା, କାହିଁକିନା ଆଜି ଉଠିଲା ବେଳେ ଏମିତିରେ ଲେଟ୍ ହେଇଯାଇଥିଲା ଆଣ୍ଡ ଭିଡ଼ିଓ ମୋର ଏଡ଼ିଟିଂ କାମ ସରୁ ସରୁ ବହୁତ ଲେଟ୍ ହେଇଗଲା। ଆଗରୁ କ'ଣ ହେଉଥିଲା, ମୁଁ ରାତି 11ଟା ପରେ କାମକୁ ଆସିବା, ମାନେ କାମ ସାରିକି ଯେଉଁ ଜୋମାଟୋ ସ୍ୱିଗି କଲାବେଳେ କାମ ସାରିକି ଆସିବାର, ସେତେବେଳେ ବି ମୋର ଏଡ଼ିଟିଂ କାମ ସାରି ମୁଁ 8ଟାରେ 9ଟାରେ ଡ୍ୟୁଟିକି ପଳେଇ ଯିବାର। ବର୍ତ୍ତମାନ କହିବା ପାଇଁ ଗଲେ ଅଳସୁଆ ଟାଇପ୍ର ହେଇଗଲେଣି। ତ ରାତି 10ଟା ବେଳକୁ ଆସିଲେ ବି ମୋର ପର୍ସନାଲି ଭିଡ଼ିଓ ଏଡ଼ିଟିଂ କାମ ସରୁନି, ତ ନିଦ ହେଇଯାଉଛି, ବଡ଼ି ପେନ୍ ହେଉଛି, ଏଇ ଟାଇପ୍ର ହେଇକରି ମାନେ ଟାଇମ୍ ପଳେଇ ଯାଉଛି। ତ ଚାଲନ୍ତୁ, ମୋ ପାଖରେ ଟାଇମ୍ ଯେହେତୁ କମ୍ ଅଛି, ତ ଜଲ୍ଦି କିନା ବାହାରିବା। ଆଜି ମଧ୍ୟ ସକାଳୁ ସକାଳୁ ଦେଖିଲା ବେଳେ ବର୍ଷା ହେଉଥିଲା, ରେନକୋଟ୍ ଆଜି ବି କ୍ୟାରି କରିଛି। ଚାଲନ୍ତୁ ଜଲ୍ଦି ଯାଇକିନା ଯାଇ ପହଞ୍ଚିବା ଅଫିସରେ।
ଟାଇମ୍ ହେଇଗଲା ବର୍ତ୍ତମାନ 20ଟା 9। ମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେବା ପାଇଁ ଚାହୁଁଛି, ଟାଇମ୍ ହେଲା 8ଟା 9। ମୋ ଫୋନ୍ଟା ରିଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ଟାଇମ୍ର ମ୍ୟାନେଜମେଣ୍ଟଟା ଏପଟ ସେପଟ ହେଇଯାଇଛି। ତ 8ଟା 9 ହେଲା, ମୁଁ ଅଫିସ୍ କାମ ସାରି ଜଷ୍ଟ ବାହାରକୁ ଆସିଲି। ମୁଁ ସବୁବେଳେ ମୋର 5:30 ଡ୍ୟୁଟି ସରିଯାଏ, କିନ୍ତୁ କ'ଣ ହୁଏ ନା କିଛି ଲାଇକ୍ କାମ ଟିକେ ପ୍ରେସର୍ ରହିଯାଏ, ତ ଯିବା ଟାଇମ୍ରେ କିଛି ଗୋଟେ କାମ ଆସିଯାଏ, ତ ସେସବୁ କାମ ଥିଲେ ତ ସେସବୁ କାମ ସାରିକି ଆସିବା ପାଇଁ ପଡ଼େ। ତ ସେଇ ସବୁ କାମ ସାରିଲି। ବର୍ତ୍ତମାନ ସମୟ ଆସିଯାଇଛି ଆମର ରାପିଡ଼ୋ, ଉବେର, ଲୋଡ଼ସେୟାର ଆପ୍କୁ ଓପେନ୍ କରିବାର। ତ ଚାଲନ୍ତୁ, ସବୁଦିନିଆ ଭଳିଆ ଆଜି ମଧ୍ୟ କାମ କରିବା ଆଣ୍ଡ କିଛି ୟାର୍ନିଂ କରିବା, ତା ସହିତ ଆପଣମାନଙ୍କୁ ମଧ୍ୟ କିଛି ଭିଡ଼ିଓ ଦେଖାଇବା। ତା ସହିତ ଆପଣମାନେ ଦେଖୁଥିବେ, ବହୁତ ଦିନ ହେଲାଣି ପ୍ରପର୍ ୱେରେ ଭାଇ ଭିଡ଼ିଓ ଆସୁନି, ପ୍ରପର୍ ୱେରେ। ତ କ'ଣ କରିବି ଭାଇ, ସମୟ ହେଉନି, ଆପଣମାନେ ବୁଝିପାରୁଥିବେ। ବଟ୍ କିଛି କଥା ନୁହଁ, ଯେତେ ଦିନ ପର୍ଯ୍ୟନ୍ତ ଟାଇମ୍ ଖରାପ ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ଲାଇକ୍ ଏଇ ଟାଇପ୍ର ଭ୍ଲଗ୍ ଆପଣମାନେ ଦେଖିବା ପାଇଁ ପାଇବେ। ବଟ୍ ମୁଁ ତ ସିଓର କି ବହୁତ ଜଲ୍ଦି ଆପଣମାନେ ବହୁତ ହି ଭଲ ଭଲ ଟ୍ରାଭେଲିଂ ଭିଡ଼ିଓ ଦେଖିବା ପାଇଁ ପାଇବେ। କେବେ ମୁଁ ଜାଣିନି, ବଟ୍ ବହୁତ ଜଲ୍ଦି। ଓକେ, ତ ମୁଁ ବର୍ତ୍ତମାନ ରାପିଡ଼ୋ ଆଇଡ଼ିଟାକୁ ମୁଁ ଅନ୍ କରିଦେଉଛି। Give all permission. ଦେଖନ୍ତୁ, ମୁଁ ଫୋନ୍ ରିଷ୍ଟାର୍ଟ ମାରିଥିଲି ବୋଲି ମୋତେ ସବୁ ଯାକ ପୁଣି ଥରେ ପରମିସନ୍ ମାଗିଲାଣି। ତ ଓକେ କରିଦେବା, ଏଲାଉ କରିଦେବା, କଣ୍ଟିନ୍ୟୁ କରିଦେବା, ସବମିଟ୍ କରିଦେବା। ବାସ୍, ରାପିଡ଼ୋ ଆଇଡ଼ି ଅନ୍ ହେଇଗଲା। ବାକି ଆମର ରହିଲା ଉବେର ଆଇଡ଼ି, ତ ସବୁ ସେଇଟା ବି ଅନ୍ କରିଦେବା। ଗୋ ଅନଲାଇନ୍। ଓକେ, ତ ରାପିଡ଼ୋ ଆଇଡ଼ି ମଧ୍ୟ ଫାଇନାଲି ଆମର ଅନ୍ ହେଇଯାଇଛି। ଏବେ ରହିଲା ଆମର କେଉଁଟା ନା ଲୋଡ଼ ସେୟାର। ତ ଚାલો ଲୋଡ଼ ସେୟାରକୁ ମଧ୍ୟ ଓପେନ୍ କରିଦେବା। ଭାଇ, ରାଇଡ଼ ଗୋଟେ ଆସିଗଲା 2.1 କିଲୋମିଟର। ତ ଲୋଡ଼ ସେୟାର ଆପ୍କୁ ମୁଁ ଓପେନ୍ କରିନି, କିନ୍ତୁ ମୋତେ ରାପିଡ଼ୋର ଗୋଟେ ରାଇଡ଼ ଆସିଗଲା 2.1 କିଲୋମିଟରର। ତ 140 ମିଟର ଦୂରରେ କଷ୍ଟମର ଠିଆ ହେଇଛନ୍ତି। ଚାଲନ୍ତୁ କଷ୍ଟମରକୁ ଫୋନ୍ କରିବା, ଆମର ଏଇ ରାଇଡ଼କୁ ଆମେ ପିକଅପ୍ କରିବା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ଫାର୍ଷ୍ଟ ରାଇଡ଼କୁ ପିକଅପ୍ କରିବା ପାଇଁ। ତ ଦେଖିବା କଷ୍ଟମର କେଉଁଠି ଅଛନ୍ତି। ବସ୍ ଷ୍ଟପ୍ ପାଖରେ ସେ ଲେଖିଥିଲେ। କେତେ କହିଲେ ମ୍ୟାଡ଼ାମ୍?
1818।
1818। ଠିକ୍ ଅଛି, ବସନ୍ତୁ, ନିଅନ୍ତୁ। ଫୋନ୍ପେ କରିଦେବେ ନା କ୍ୟାସ୍? ଫୋନ୍ପେ କରିଦେଇଛନ୍ତି ଅଲରେଡ଼ି।
ଫୋନ୍ପେ କରିଦେଇଛି।
ଆଚ୍ଛା ହଉ, ଟିକେ ରେଟିଂ କରିଦେବେ ମ୍ୟାଡ଼ାମ୍। ଏଇଟା ଫାର୍ଷ୍ଟ ରାଇଡ଼ ଥିଲା ଆଜିର। ତ ଆଚ୍ଛା, କଷ୍ଟମର ପେମେଣ୍ଟ କରିଦେଇଛନ୍ତି, 5 ଷ୍ଟାର ରେଟିଂ ଆମେ ମଧ୍ୟ କଷ୍ଟମରକୁ ଦେଇଦେଲେ। ଏବେ ଆଉ ଗୋଟେ ରାଇଡ଼ ଆସୁଛି 1.5 କିଲୋମିଟର ପିକଅପ୍ କରିବା ପାଇଁ, ତ ମୁଁ ସେଇଟାକୁ ଆକ୍ସେପ୍ଟ କରିଦେଇଛି। କେତେ ଟଙ୍କା ମିଳିଲା ସେଇଟା ବି ମୁଁ ଦେଖିପାରିଲିନି, ବଟ୍ ଚାଲନ୍ତୁ ଯିବା ସେକେଣ୍ଡ ରାଇଡ଼କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଆମର ସେକେଣ୍ଡ ରାଇଡ଼କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନରେ। ମୋତେ ଲାଗୁଛି କଷ୍ଟମର ଏଇଠି ହେଇଥିବେ। ସାର୍, ରାପିଡ଼ୋ ତ ସାର୍, ଓଟିପିଟା କହିଲେ?
05
05। ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ହେଲା, ମୋର ସେକେଣ୍ଡ ରାଇଡ଼କୁ ପିକଅପ୍ କରି ମୁଁ ଏବେ ଯାଉଥିଲି କଷ୍ଟମର ଲୋକେସନକୁ ଡ୍ରପ୍ କରିବା ପାଇଁ, କିନ୍ତୁ ଯିବା ରାସ୍ତାରେ ଭାଇ ଦେଖନ୍ତୁ ବର୍ଷା ଜୋରରେ ଆସିଗଲାଣି। ମୋ ପାଖରେ ରେନକୋଟ୍ ଅଛି, ତଥାପି ଏଇଠୁ ମୋତେ ଆହୁରି ସେଇ 1.5 କିଲୋମିଟର ସମଥିଙ୍ଗ ଯିବାର ଅଛି। ଚାଲନ୍ତୁ, ବର୍ଷା ଏତେ ଜୋରରେ ବି ତ ହେଇନି, ଏତିକି ଭିତରେ ଆମେ ଯାଇକି କଷ୍ଟମରଙ୍କୁ ସେଫଲି ପହଞ୍ଚାଇ ଦେବା କଷ୍ଟମରଙ୍କ ଲୋକେସନରେ। ଠିକ୍ ଟାଇମ୍ରେ ପହଞ୍ଚିଗଲେ ତ? ଫୋନ୍ପେ କରିଦେବେ? ଆପଣଙ୍କର ହେଇଛି 50 ଟଙ୍କା। ଗୋଟେ ମିନିଟ୍, ନିଅନ୍ତୁ। ଗାଡ଼ି ଚଲେଇବା କେମିତି କ'ଣ ଥିଲା ଆଜ୍ଞା? ଭଲ ଥିଲା ତ? ହଉ, ହେଇଗଲା। ନା, ହଉ, thank you. Show guys, ଆମର ଏଇ ରାଇଡ଼ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି 50 ରୁପିସ୍ର ଥିଲା, 50 ଟଙ୍କା। କଷ୍ଟମର ଆମକୁ 50 ଟଙ୍କା ପେମେଣ୍ଟ କରିଦେଲେ।
ସେଇଥିରୁ ମୋର କଟିଗଲା 15 ଟଙ୍କା। 50 ଟଙ୍କାରୁ 15 ଟଙ୍କା କଟିଗଲା, କାଟି ଦିଅନ୍ତୁ। ଦୁଇଟା ରାଇଡ଼୍ ମାରିଲି, ଦୁଇଟା ରାଇଡ଼୍ରେ ମୋତେ ମିଳିଲା ମାତ୍ର 52 ଟଙ୍କା। ସେଇ ରାଇଡ଼୍ରେ କେତେ ଟଙ୍କା ମିଳିଥିଲା ଆଉ ଏଇ ରାଇଡ଼୍ରେ କେତେ ଟଙ୍କା ମିଳିଥିଲା, ସେଇଟା ଆପଣମାନେ ସେପାରେଟ୍ କରିଦିଅନ୍ତୁ ଆଣ୍ଡ କାଉଣ୍ଟ କରିଦିଅନ୍ତୁ। ଟାଇମ୍ ହେଇଗଲା 9ଟା 14। ଆମର ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ବର୍ତ୍ତମାନ କୌଣସି ରାଇଡ଼୍ ଆସିନଥିଲା। ଆଉ ବର୍ଷା ତ ଝିପ୍ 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 ହେଉଛି। ତ ବର୍ଷାରେ ମଧ୍ୟ ମୁଁ କାମ କରୁଛି। ବର୍ଷାରେ ଗାଡ଼ି ଚଲାଇବା ପାଇଁ ତ ଭଲ ଲାଗୁଛି, ଟିକେ ମାଇଣ୍ଡ ଫ୍ରି ଲାଗୁଛି, କାହିଁକିନା ମାଇଣ୍ଡ ଏମିତିରେ ବି ଡିଷ୍ଟର୍ବ ହେଇକି ଅଛି। ତ ମାଇଣ୍ଡ ଡିଷ୍ଟର୍ବ ହେବାର କାରଣ କ'ଣ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ସେଇ ଭିଡ଼ିଓ ଟିକେ ଦେଖନ୍ତୁ।
ଦେଖୁ ଦେଖୁ ଟାଇମ୍ ହେଇଗଲା 9ଟା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କୌଣସି ଆପ୍ରୁ ଗୋଟେ ବି ରାଇଡ଼୍ ଆସିନି। ଉବେରରେ ବି ଆସିନି, ରାପିଡ଼ୋରେ ବି ଆସିନି, ଲୋଡ଼ସେରେ ବି ଆସିନି। ତ ଏଇସବୁ ଦେଖନ୍ତୁ, ମାନେ ନିଜେ ମୁଁ ଭୁଲ କରୁଛି, ତାପରେ ମୁଁ କହିବି କି ମୋତେ ଅର୍ଡ଼ର ମିଳିଲାନି, ଏଇଟା ତ କହିବାଟା ଭୁଲ। କାହିଁକିନା ଦେଖନ୍ତୁ, ମୁଁ ପ୍ରପରଲି କରୁନି। କିନ୍ତୁ ଆପଣମାନଙ୍କୁ ମୁଁ ଦେଖୁଥିବେ, ଯେଉଁମାନେ ଏବେ ଯେଉଁ ଜବ୍ରେ ଜଏନ୍ କଲା ପରେ ମାନେ ଭିଡ଼ିଓ ହିଁ ଆପଣମାନଙ୍କୁ ପ୍ରପରଲି ମିଳୁନଥିବ। ଦେଖାଉଛି କେଉଁଦିନ ଗୋଟେ ରାଇଡ଼୍ ମାରିଲି, କେଉଁଦିନ ଦୁଇଟା ରାଇଡ଼୍ ମାରିଲି କିମ୍ବା କିଛି ଭିଡ଼ିଓ କାହିଁକି ପ୍ରପରଲି ଆସିପାରୁନି। I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ମୁଁ ଏଇ ମାସେ ହେଲା ସାଲେରୀ ଆଜି ମିଳିଲା, ବହୁତ ଖୁସି ଅଛି। କିନ୍ତୁ ଏଇଠି ଗୋଟେ କଥା କହିବି, ଯଦି ଆମେ ୟୁଟ୍ୟୁବ୍ ଆପଣମାନେ ମୋତେ ଚିହ୍ନିଛନ୍ତି କି ଡେଲିଭରି ବୟ ହିସାବରେ, ଟ୍ରାଭେଲର ହିସାବରେ ଆଣ୍ଡ ଯାହା ବି XYZ। ତ ବର୍ତ୍ତମାନ ଅଫିସ୍ କାମ କରୁଛି ସତ, କିନ୍ତୁ ଗୋଟେ କଥା ଯଦି ମାର୍କ କରିବି, ଏବେ ମୁଁ ଅଫିସ୍ କାମ କରୁଛି, କିନ୍ତୁ ମୁଁ ଯଦି ଅଫିସ୍ କାମରୁ କୁଆଡ଼େ ଗୋଟେ ବାହାରକୁ ଯାଉଛି, କୌଣସି ଗୋଟେ ଲୋକ ଦେଖାହେଉଛି, ତ ଖୁସି ଲାଗେ କି ନାଇଁ ଦେବ ଭାଇ, ତୁମ ଭିଡ଼ିଓ ଆମେ ଦେଖୁଛୁ, ବହୁତ ଖୁସି ଲାଗେ। କିନ୍ତୁ ପରିସ୍ଥିତି ଗୋଟେ ଏମିତି ଜିନିଷ, ମିଡ଼ିଲ୍ କ୍ଲାସ୍ ମାନେ ପିଲାମାନଙ୍କର ଲାଇଫ୍ଟା ବହୁତ ଭାଇ ହାର୍ଡ଼, ବହୁତ ହାର୍ଡ଼। ମୁଁ ଖାଲି ମୋ କଥା କହୁନି, ପର୍ସନାଲି ବହୁତ ମୋତେ ଦେଖନ୍ତୁ, ମୋତେ ଆଜି ବହୁତ ସ୍ୟାଡ଼୍ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଖୁସି ଲାଗୁଛି ଏଇଥିପାଇଁ କି ମୋତେ ଆଜି ସାଲେରୀ ମିଳିଲା, ଯେଉଁଟାକି ମୋ ପ୍ରାପ୍ୟ ଥିଲା, ସେଇଟା ମୋତେ ମିଳିଲା, ତ ସେଇଥିପାଇଁ ମୁଁ ଖୁସି। ଦୁଃଖ ଏଇଥିପାଇଁ ଲାଗୁଛି କାହିଁକିନା ଭାଇ, ଯେଉଁଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ନାଇଁ ଗୋଟେ ଭଲ କ୍ରିଏଟର୍ ହେବା, ଗୋଟେ ଭଲ ୟୁଟ୍ୟୁବର୍ ହେବା, ଯେଉଁଟାକି ଜାଣିଶୁଣି ମୁଁ ମାନେ ତାକୁ କହିବା ପାଇଁ ଗଲେ ଜାଣିଶୁଣି ମୁଁ ତାକୁ ହାତ ଛଡ଼ା କରିବା ପାଇଁ ଯାଉଛି, କାହିଁକିନା ମୋ ପାଖରେ ଭାଇ ଆଉ ସେମିତି କିଛି ଅପସନ୍ ନାହିଁ। ଆଉ ଗୋଟେ କଥା କହିବି, ବହୁତ ସାରା ଭାଇମାନେ ଏବେ ବି ଭାବୁଛନ୍ତି କି ଦେବ ଭାଇ ବହୁତ ସାରା ଇନକମ୍ କରୁଛନ୍ତି ଆଣ୍ଡ ଅଲଗା ଅଲଗା ୟୁଟ୍ୟୁବର ଭଲ ଇନକମ୍ କରୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଅଲଗା ଅଲଗା ୟୁଟ୍ୟୁବର୍ସ ଅଛନ୍ତି, ଯେଉଁମାନଙ୍କର ଲାଇକ୍ ଭଲ ଭ୍ୟୁଜ୍ ଯାଉଛି, ସେମାନେ ଭଲ ଇନକମ୍ କରୁଛନ୍ତି, ମୁଁ ମନା କରୁନି। ଆଣ୍ଡ ଯଦି ଆପଣ ମେହନତ କରିଚାଲିବେ, ମେହନତ କରିଚାଲିବେ, ଦେନ୍ ଆପଣ ଫ୍ୟୁଚରରେ ଭଲ ଇନକମ୍ କରିପାରିବେ। ସେଇଟା ମୁଁ ନିଜେ କହୁଛି ଆଣ୍ଡ ମୁଁ ପର୍ସନାଲି ମଧ୍ୟ ସେଇଟାକୁ ଫିଲ୍ କରିଛି। କିନ୍ତୁ ଭଲ ଇନକମ୍ କରିବା ପାଇଁ ଆପଣଙ୍କୁ ବହୁତ ମେହନତ କରିବା ପାଇଁ ପଡ଼ିବ। ଆଉ ମାନେ ଦେଖନ୍ତୁ, ଭଲ ଇନକମ୍ ହେଲେ ଆପଣଙ୍କୁ ରେଗୁଲାର ବହୁତ ସମୟ ଲାଗିଯିବ। ତ ଯେତିକି ସମୟ ଲାଗିବ, ସେଇ ସମୟକୁ ଆପଣଙ୍କୁ କେହି ଗୋଟେ ବ୍ୟାକଅପ୍ ଦେବା ଦରକାର। ତ ଯେଉଁଟାକି ଆମର ଭଳିଆ ମାନେ ଦେଖନ୍ତୁ, ଯେଉଁମାନଙ୍କର ଫାଇନାନ୍ସିଆଲି ଠିକ୍ ଅଛି, ଏସବୁ ସେମାନେ ମାନେ ବର୍ଷେ କ'ଣ ଟ୍ରାଭେଲ୍ ବ୍ଲଗ୍ସ ହେଲା, ଯେ ସବୁ ସେମାନେ କରିପାରିବେ। କିନ୍ତୁ ଆମେମାନେ ଭାଇ କରିପାରିବାନି। କିନ୍ତୁ ଆମେ ଚାହିଁଲେ ବି କରିପାରିବାନି, କାହିଁକିନା ଆମର ଫାଇନାନ୍ସିଆଲି ଏମିତି ମାନେ ଆମେ ଘରୁ ବିଲଙ୍ଗ କରୁଛନ୍ତି, ଆମେ ମାସକୁ ଘରକୁ ଯଦି ପଇସା ନ ପଠାଉଛନ୍ତି, ଦେନ୍ ଆମ ଘର ଚଳିବନି। ତ ଠିକ୍ ସେଇଭଳିଆ ଆଉ ଗୋଟେ କଥା କହିବି, ଆପଣମାନେ ଭାବିଲେ ନା କି ଦେବ ଭାଇ ଜବ୍ କଲେ, ୟୁଟ୍ୟୁବ୍ରୁ ଇନକମ୍ କଲେ। ତ ଭାଇ ଦେଖନ୍ତୁ, ଗୋଟେ ଫାଷ୍ଟ କଥା ହେଲା, ଯଦି ମୋର ୟୁଟ୍ୟୁବ୍ରୁ ସେତିକି ଇନକମ୍ ହେଇଥାନ୍ତା, ମୋତେ ଜବ୍ କରିବା ପାଇଁ ପଡ଼ିନଥାନ୍ତା। କାହିଁକିନା ମୁଁ ଯଦି ୟୁଟ୍ୟୁବ୍ରୁ ଧରି ନିଅନ୍ତୁ ମାସକୁ 30,000, 50,000, 40,000, 20,000 ଏଇ ହିସାବରେ ଯଦି ଇନକମ୍ କରିଥାନ୍ତି ନା, ତ ମୋତେ ଜବ୍ ଭଲ ପ୍ୟାକେଜ୍ ମିଳିଛି। ମୁଁ କହୁନି କି ମୋତେ ଜବ୍ରେ ଖରାପ ସାଲେରୀ ମିଳୁଛି, ଜବ୍ରେ ବି ଭଲ ସାଲେରୀ। ବଟ୍ ମୁଁ ଏଇଟାକୁ ମୋର ଅଫିସ୍ ଷ୍ଟାଫ୍ ବି ମେ ବି କିଛି ଲୋକ ଦେଖିବେ, ତ ଭାଇ ମୋର ମାନେ ଅଫିସ୍ କାମକୁ ନେଇକି ମୋର କୌଣସି ସେମିତି କିଛି ନାହିଁ। ବଟ୍ ମୋତେ ଯେଉଁଟା ଲାଗିଲା ନାହିଁ କି ସତେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାକୁ ମାନେ ବାହାର ମାନେ ବହୁତ ଉପରକୁ ଉଠିବା ପାଇଁ ହେଲେ କେତେ ପ୍ରକାରର ପରୀକ୍ଷା କରିବା ପାଇଁ ପଡ଼େ ଭାଇ, କେତେ ପ୍ରକାରର। 3 ବର୍ଷ ହେଲାଣି ୟୁଟ୍ୟୁବ୍ ଲାଇନ୍ରେ ସ୍ୱିଗି, ଜୋମାଟୋ, ରାପିଡ଼ୋ କରି କରି ଆସିଥିଲି। ଲାଷ୍ଟରେ ଆସିଲି ଜବ୍ କରିବା ପାଇଁ, କାହିଁକି ନା ସେତିକିରେ ମୋ ପରିବାରକୁ ମୁଁ ସେତିକି ପଇସାରେ ମୁଁ ଲାଇକ୍ ହେଉନଥିଲା, ପୋଷି ପାରୁନଥିଲି। ତ ମୋତେ ଲାଗିଲା କି ନାଇଁ, କେଉଁଠି ଗୋଟେ ଜବ୍ କରିବା। ଯେତେବେଳେ ଜବ୍ କଲି, ତ ପ୍ରପରଲି ଆପଣଙ୍କୁ ଭିଡ଼ିଓ ଦେଇପାରିଲିନି, ପ୍ରପରଲି ୟୁଟ୍ୟୁବ୍ ବି ଚାଲିଲାନି। ତ ଏସବୁ ମାନେ ଦେଖନ୍ତୁ, ମୁଁ କହୁନି କି ଏବେ ଲୋକ ଦେଖୁଛନ୍ତି, ଯେଉଁମାନେ ମୋ ସହିତ କନେକ୍ଟେଡ଼ ଅଛନ୍ତି ସେ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଯେମିତି ଆଗର ଭଳିଆ ସେସବୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ କଥା ହେଲା, ଯେଉଁ ଭ୍ଲଗ୍ରେ ଆପଣଙ୍କୁ ମୁଁ ଭ୍ଲଗ୍ରେ ଦେଖେଇବି କ'ଣ, ଗୋଟେ ଲୋକ ଯଦି ଗୋଟେ ଭିଡ଼ିଓ ଦେଖିବ, ସେ କିଛି ବି ସେ ଭିଡ଼ିଓରେ ଗୋଟେ କିଛି ଗୋଟେ ଜିନିଷ ଏମିତି ଥିବା ଦରକାର ଯେଉଁଥିପାଇଁ ଲୋକ ଆପଣଙ୍କ ସହିତ ଆଟାଚ୍ ହେବେ। ମୁଁ ଯେତେବେଳେ ରାପିଡ଼ୋ, ଜୋମାଟୋ, ସ୍ୱିଗି ଫୁଲ୍ ଟାଇମ୍ କରୁଥିଲି, ଆପଣ ଦେଖୁଥିଲେ କି ନାହିଁ କି ଦେ ଭାଇ 12 ଘଣ୍ଟା କି 14 ଘଣ୍ଟା କି 16 ଘଣ୍ଟା କାମ କଲା, ସେଇଥିରେ କିଛି ଇନକମ୍ କଲା, କେମିତି ଇନକମ୍ ହେଲା, କେତେ ଟଙ୍କା ଇନକମ୍ ହେଲା ଆଣ୍ଡ ସେ ପିଲାଟା କେମିତି କଷ୍ଟ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ ଦେଖାଉଛି ନା, ଚାଲ ଭାଇ, ମୁଁ ଟାଇମ୍ ହେଇଗଲା 10ଟା, ମୁଁ ଏବେ ଚାଲିଲି ଅଫିସକୁ। ତାପରେ କ'ଣ କରୁଛି, ତ ଟାଇମ୍ ହେଇଗଲା 5:30, ବର୍ତ୍ତମାନ ମୋର ଅଫିସ୍ କାମ ସରିଗଲା, ଚାଲ ରାପିଡ଼ୋ, ଉବେର, ଲୋଡ଼ସେର୍ କାମ କରିବା। ତ ଦୁଇ ତିନିଟା ରାଇଡ଼୍ ମାରୁ ମାରୁ ରାତି 10ଟା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇଯିବା। ଠିକ୍ ଏଇଭଳିଆ ହିଁ ମୁଁ ବ୍ଲଗ୍ ଦେଖେଇ ପାରୁଛି। ତ ମାନେ ମୋର ପାଖରେ ଟାଇମ୍ ହିଁ ହେଉନି ଭାଇ ବ୍ଲଗ୍ କରିବା ପାଇଁ। ମୁଁ ଯେଉଁ 2-3 ଘଣ୍ଟା ଯେଉଁ କାମ କରିବା ପାଇଁ ଆସୁଛି, ଇନକମ୍ ବି ତ ପ୍ରପରଲି ହେଉନି, କାହିଁକିନା ଯେଉଁ ରାପିଡ଼ୋ ହେଲା, ଯେକୌଣସି ଗିଗ୍ ୱାର୍କର ହେଲା, ଯେକୌଣସି କାମରେ ଭାଇ ପ୍ରପରଲି ଯଦି ତାକୁ ଟାଇମ୍ ନ ଦେବେ, ଦେନ୍ ହେବନି। ଆଉ କ'ଣ କରିବା, ମୁଁ ଗୋଟେ ଏମିତି ଘରୁ ବିଲଙ୍ଗ କରୁଛି, ଯେଉଁଟାକି ମୁଁ ନିଜେ ହିଁ ଜାଣିଛି। ମୁଁ ବହୁତ ସାରା ପିଲାମାନେ ଅଲଗା ଅଲଗା ମାନେ ମୋ ଠାରୁ ବି ବହୁତ ସାରା ପିଲାମାନେ ଆହୁରି ଖରାପ ପରିସ୍ଥିତିରେ ଥିବେ, ବଟ୍ ମୁଁ ଯେତିକିରେ ଅଛି ବହୁତ ଖୁସିରେ ଅଛି। ମୁଁ କହୁନି ମୁଁ ଏତେ ବି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେତିକି ଅଛି ଖୁସିରେ ବି ଅଛି। ବଟ୍ ଦୁଃଖ ଏଇଥିପାଇଁ ଲାଗୁଛି କି ଦେ ବୋଲି ଗୋଟେ କିଏ ୟୁଟ୍ୟୁବର ଥିଲା, ଯିଏ ଡେଲିଭରି ବୟ ଥିଲା, ଏସବୁ ଧୀରେ ଧୀରେ ଲାଇକ୍ ଲିଭି ଲିଭି ଯାଉଛି କହିବାକୁ ଗଲେ। ମୋତେ ସେମିତି ଲାଗୁଛି। ବେଳେବେଳେ ବହୁତ ଖରାପ ଲାଗେ, ୟାର କ'ଣ ଏତେ ମେହନତ କରୁଛି, କ'ଣ ମୁଁ ଦେବ କରୁଛି କ'ଣ ସତରେ। କିନ୍ତୁ ବେଳେବେଳେ ଲାଗୁଛି ନାଇଁ ୟାର, ମୋତେ ମୋ ଘର ଦେଖିବାର ଅଛି, ମୋ ପରିବାର ଚଳେଇବାର ଅଛି। ତ ଏସବୁ ନା ବହୁତ ମାନେ ବେଳେବେଳେ ବହୁତ କଷ୍ଟ ଲାଗେ ୟାର, ସତରେ ବହୁତ ଲାଗେ। ଏବେ ଦେଖନ୍ତୁ, ମୁଁ ଅଫିସରୁ ଆସିଲି, 8:30 ହେଲାଣି ଅଫିସରୁ ଆସିଲି। ତ ମୁଁ 8ଟା ହେଲେ 9ଟା 10ଟା 2 ଘଣ୍ଟା ପାଇଁ ଧରି ନିଅନ୍ତୁ ମୁଁ ଆସିଲି, ଭିଡ଼ିଓ କଲି, ନହେଲେ ଇନକମ୍ କଲି। 2 ଘଣ୍ଟାରେ ମୋର ଇନକମ୍ କେତେ ଟଙ୍କା ହେବ? 100 ଟଙ୍କା କି 150 ଟଙ୍କା ହେବ। ତ ସେଇଥିରେ ମୁଁ ଆପଣଙ୍କୁ କ'ଣ ଦେଖେଇବି କି ଜଣଙ୍କୁ ଉଠେଇଲି, ଜଣଙ୍କୁ ନେଇକି ଛାଡ଼ିଲି, ଜଣକୁ ଗୋଟେ ଜାଗାରୁ ଅର୍ଡ଼ରକୁ ପିକଅପ୍ କଲି, ଗୋଟେ ଜାଗାରୁ ନେଇକି ଛାଡ଼ିଲି। ଏତିକି ଭିତରେ ମାନେ ମୁଁ ରେଗୁଲାର ତ ସେଇଆ ହିଁ ଦେଖାଉଛି। ମୁଁ କ'ଣ ମାନେ ନୂଆ କ'ଣ କରୁଛି? କିଛି କରିପାରୁନି ନା। ତ ସେଇଥିପାଇଁ ନା ଭାଇ ବହୁତ ଖରାପ ଲାଗେ। ଯାହା ମୋ ମନରେ ଥିଲା ମୁଁ ବହୁତ ଦିନ ହେଲାଣି ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ମାନେ କରି ହେଉନି ଭାଇ, ମାନେ ସବୁ କଥା କିଛି ସେୟାର ବି କରି ହେଉନି। ଯାହା ହଉ, ମାସେ ପରିଶ୍ରମ କଲା ପରେ ସାଲେରୀ ବି ମିଳିଗଲା, ବହୁତ ଖୁସି। ଆଉ ଦେବ, ତୁ ଏଥର ସାଲେରୀ ନେଇକି ଏନ୍ଜୟ କର। ଆଉ କ'ଣ କହିବି ଏଇଆ। ବଟ୍ ମୁଁ ସବୁବେଳେ ଆପଣମାନଙ୍କ ସହିତ କନେକ୍ଟେଡ଼ ରହିବା ପାଇଁ ଚାହେଁ, ଲୋକମାନଙ୍କର ଭଲ ପାଇବା ଚାହେଁ। ଦେଖନ୍ତୁ, ପଇସା ମୁଁ ମାନୁଛି ଆଜି ମୋତେ ପଇସା ବହୁତ ଦରକାର, ତ ସେଇଥିପାଇଁ ମୁଁ ଲାଇକ୍ ୟୁଟ୍ୟୁବରୁ ଦୂରେଇ ଯାଉଛି କିମ୍ବା ଯାହା ବି ହେଲେ। କିନ୍ତୁ ଦିନ ଏମିତି ଆସିବ ପଇସା ଥିବ କିନ୍ତୁ ଆପଣଙ୍କୁ କେହି ଚିହ୍ନି ନଥିବେ, ତ ସେଇଟା ମୁଁ ଚାହେଁନି ଭାଇ। ଆଜିକା ଟାଇମ୍ରେ ମୁଁ କହୁଛି, ମୋ ପାଖରେ ପଇସା ନାହିଁ ସତ, କିନ୍ତୁ ମୁଁ ଯଦି କୌଣସି ଗୋଟେ ଜାଗାକୁ ଯିବି, କମ୍ସେ କମ୍ ତ ଜଣେ ତ ଚିହ୍ନୁଛି କି ଦେବ ଭାଇ ତୁମ ଭିଡ଼ିଓ ଦେଖେ, ଭଲ ଲାଗେ, ତ ସେଇଟା ଗୋଟେ ଖୁସି ଲାଗେ। ତ ଆଉ କ'ଣ ଦରକାର ଭାଇ ଲାଇଫ୍ରେ? ଏତିକି ତ ନିଜ ଉପରେ କନଫିଡେଣ୍ଟ ଅଛି କି ବହୁତ ଜଲ୍ଦି ଗୋଟେ ଭଲ କମ୍ବ୍ୟାକ୍ କରିବା। ଆଉ ଆପଣ ସମସ୍ତଙ୍କୁ କହିବି, ଯେଉଁମାନେ ପର୍ସନାଲି ମୋତେ ଭଲ ପାଆନ୍ତି, ତ ସେମିତି ଭଲ ପାଆନ୍ତୁ। ଭିଡ଼ିଓ ମେ ବି କିଛି ଦିନ ପାଇଁ ଲାଇକ୍ ଫାଇନାନ୍ସିଆଲି ପାଇଁ ଏଇସବୁ କରିବା ପାଇଁ ପଡ଼ୁଛି, ବଟ୍ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେଇ ଦେବ ଫେରିବ ଯେଉଁ ଦେବକୁ ଆପଣମାନେ ରେଗୁଲାର ଦେଖୁଥିଲେ ଗୋଟେ ଡେଲିଭରି ବୟ ହିସାବରେ, ଗୋଟେ ଟ୍ରାଭେଲର ହିସାବରେ। ବର୍ତ୍ତମାନ କ'ଣ ଲାଇଫ୍ଟା ଗୋଟେ ଏମିତି, କ'ଣ କହିବି ଭାଇ, ମାନେ ଆଉ ଗୋଟେ କଥା ଭାଇ, ମିଡ଼ିଲ୍ କ୍ଲାସ୍ ପିଲାକୁ ଗୋଟେ ଉଠିବା ପାଇଁ ହେଲେ ବହୁତ କଷ୍ଟ, ବହୁତ କଷ୍ଟ କରିବା ପାଇଁ ପଡ଼େ। ଫାଇନାନ୍ସିଆଲି ଯଦି ଆପଣଙ୍କୁ କେହି ଜଣେ ବ୍ୟାକଅପ୍ ଦେଉଛି, ଦେନ୍ ଆପଣଙ୍କୁ ଗ୍ରୋ କରିବା ପାଇଁ ବହୁତ ଇଜି ହେଇଯିବ। ନାଇଁ ଦେବ, ତୁ ଏଇଟା କର, ମୁଁ ତୋ ପଛରେ ଅଛି। ବଟ୍ ଆମେ ଭାଇ ଗୋଟେ ଏମିତି ଲୋକ, ସେମିତି କହିବା ପାଇଁ ଗଲେ କ'ଣ କହିବି ଭାଇ, ନିଜର ଲାଇଫ୍, ନିଜର ସବୁକିଛି ନିଜେ ମେହନତ କରିକି ଉପରକୁ ଉଠିବାର ଅଛି ନା କି। ଦେଖନ୍ତୁ, ଫାଇନାନ୍ସିଆଲି କିଏ ହେଲ୍ପ କଲା ନ କଲା ସେଇଟା ଅଲଗା କଥା, ବଟ୍ ଏତିକି ତ ସିଓର କି ଭାଇ ନିଜେ ମେହନତ କରିବାର ଅଛି, ନିଜେ ଉପରକୁ ଉଠିବାର ଅଛି, କାହା ଭରସାରେ ନାହିଁ, କାହା ଥ୍ରୁରେ ନାହିଁ, କିଛି ନାହିଁ। ହଁ, ମାନେ ଲାଇକ୍ କେହି ଯଦି ହେଲ୍ପ କରୁଛି, ଦେନ୍ ଆମେ ତାଙ୍କ ପାଇଁ ମେ ବି ଆମେ ଆଜି ଆମେ ଅସୁବିଧାରେ ଅଛନ୍ତି, ଆମକୁ ହେଲ୍ପ କରୁଛନ୍ତି, ସେଇଟା ଅଲଗା କଥା। ବଟ୍ ଏମିତି ନାହିଁ କି ଭଗବାନ ଆମକୁ, ମୁଁ ତ ସବୁବେଳେ ଗୋଟେ କଥା କୁହେ, ଭଗବାନ ଆମକୁ ହାତ ଗୋଡ଼ ଭଲ ଶରୀର ଦେଇଛନ୍ତି ଭାଇ, ସେତିକିରେ ଆମେ ଖୁସି ରହିବା ଦରକାର, ନିଜେ ପରିଶ୍ରମ କରିବା ଦରକାର, ନିଜର ଯେଉଁ ଯାହା ମେଣ୍ଟେନ୍ ଅଛି, ଫାଇନାନ୍ସିଆଲି ଅଛି, ନିଜକୁ ସଲ୍ଭ କରିବାର ଅଛି। କାହା ଉପରେ ଆମେ ଡିପେଣ୍ଡ କରିକିରି ମାନେ ଏମିତି ଘରେ ବସି ପଡ଼ିବା ନାହିଁ, ନାହିଁ ମୋତେ ସିଏ ଦେବେ ମୁଁ ସେଇସବୁ ନା ଭାଇ। ଯାହା ଉପରେ ଲେଖା ହେଇଥିବ, ଯେତେ ଦିନ କଷ୍ଟ କରିବାକୁ ପାଇଁ ଥିବ, ଯେତେ ଦିନ ମେହନତ କରିବାର ଥିବ, ସେସବୁ ଲେଖା ହେଇଥିବ, ନାଇଁ ଦେବ ତୁ ଏଇ କାମ କରିବୁ, ତୁ ଏଇ କାମ ଛାଡ଼ିବୁ, ତୁ ଏଇ କାମ କର, ସେଇ କାମ କର, ଏଇସବୁ ଯାହା ଥିବ ସେଇସବୁ ହେବ। ବଟ୍ ଦେବ କେବେ ହାରିନି ଭାଇ। ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ବହୁତ କିଛି ମୋ ସହିତ ହେଇଛି, ଦେଖିଛନ୍ତି ଦେବ କେବେ ହାରିବାର? କିଛି ନାହିଁ ଭାଇ, ଯାହା ହେବ ଦେଖିବା। Because ଭାଇ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା, ତ କେବେ ହାର ମାନିବା ଶିଖିନାହାନ୍ତି। ଆଜି ହେଇନି, ଓକେ, କାଲି ହେବ, ଟେନସନ୍ ନାହିଁ। ତ ଆପଣ ଯେଉଁମାନେ ରେଗୁଲାର ଭଲ ପାଇବା ଦେଉଛନ୍ତି ଭାଇ, ଭଲ ପାଇବା ଦିଅନ୍ତୁ, ଦେବ ଭାଇକୁ ଟିକେ ମୋଟିଭ୍ କର ୟାର, ମୋଟିଭ୍ ଟିକେ କର, ଆଉ କ'ଣ ଦରକାର। ଯେଉଁମାନେ ବି ଦେଖୁଛ ଭାଇ, 2000 ହେଲା କି 4000 ହେଲା, 5000 ହେଲା, ବହୁତ ଏବେ ତ ବି 5000 7000 ଲୋକ ଦେଖୁଛନ୍ତି। ତ ଭାଇ ଖାଲି ଗୋଟେ ଗୋଟେ କମେଣ୍ଟସରେ ନା ଟିକେ ଗୋଟେ ମୋଟିଭେଟ୍ କଲା ଭଳିଆ ଗୋଟେ କିଛି ଗୋଟେ କମେଣ୍ଟସ୍ ଲେଖନ୍ତୁ, ତାକି ଲାଇକ୍ ଲାଗିବ କି ହଁ ୟାର ବହୁତ ଲୋକ ଦେଖୁଛନ୍ତି। ତେବେ
ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖେଇଲି, ସେଇଟା ଆପଣମାନେ ଦେଖିଥିବେ, ସେଇଟା ଆଜିର ଭିଡ଼ିଓ କ୍ଲିପ୍ ନାହିଁ, କାହିଁକିନା ଆଜି ମୋର ଏଇ ସାର୍ଟ, ଆଜି ମୁଁ ଚେକ୍ ସାର୍ଟ ପିନ୍ଧିଛି, ସେଇଦିନ ହ୍ୱାଇଟ୍ କଲର୍ ସାର୍ଟଟା ପିନ୍ଧିଥିଲି। ସେଇଦିନ ହେଉଛି ଯେଉଁଦିନ ମୋତେ ସାଲେରୀ ମିଳିଥିଲା, ସେଇଦିନ ମୁଁ ଭିଡ଼ିଓଟା ସୁଟ୍ କରିଥିଲି, କିନ୍ତୁ ଭିଡ଼ିଓଟା ମୁଁ ପକାଇ ପାରିନଥିଲି ଗୋଟେ କିଛି ରିଜନ୍ ପାଇଁ। ଆଜି ମୁଁ ଭିଡ଼ିଓଟାକୁ ଏଇଥିପାଇଁ ସେୟାର କଲି। ତ ମୁଁ ଚାହୁଁଛି କି ମୁଁ ଯେଉଁଟାକୁ ଲାଇକ୍ ମୁଁ ନିଜେ ଯେଉଁଟାକୁ ମାନେ ଫିଲ୍ କରୁଛି, ସେଇଟା ମୁଁ ଭାବିଲି କି ଯେହେତୁ ଆପଣମାନେ ମୋର ଗୋଟେ ପରିବାର ଭଳିଆ, ତ ମୁଁ ନର୍ମାଲି ତ ଜଣ ଜଣଙ୍କୁ ଯାଇକି ବୁଝେଇକି କହିପାରିବିନି ଆକ୍ଚୁଆଲି ମୁଁ କେଉଁ ଭଳି ମାଇଣ୍ଡ ସେଟ୍ରେ ମୁଁ ବର୍ତ୍ତମାନ ଦିନ କାଟୁଛି। ତ ଭାବିଲି ଚାଲନ୍ତୁ ଲୋକମାନଙ୍କୁ ହିଁ ସେୟାର କରିଦେବା। ସେଇଥିପାଇଁ ମୋର ସେଇଦିନ ଯେଉଁ ସାଲେରୀ ବାଲା କ୍ଲିପ୍ରେ ଭିଡ଼ିଓରେ ଦେଖିଥିବେ 6 ମିନିଟ୍ର ମୁଁ ଭିଡ଼ିଓ ପକେଇଛି, 6ରୁ 7 ମିନିଟ୍। ଆପଣମାନେ ଦେଖିବେ, ଯେଉଁଦିନଠାରୁ ମୁଁ ବ୍ଲଗିଂ କଲିଣି ଭଲ ଭାବରେ, ମୋର ଲାଇକ୍ ରେଗୁଲାର ଡେଲିଭରି କାମ ହେଲା, କେଉଁଦିନ ବି 6 ମିନିଟ୍ର ଭିଡ଼ିଓ ଦେଖିନଥିବେ। ସେଇଦିନ ଭିଡ଼ିଓ ପଡ଼ିବାର କାରଣ ହେଉଛି ସେଇଆ। ମୋତେ ଲାଗିଲା ଫାଷ୍ଟ ଭିଡ଼ିଓ ସିନା ସୁଟ୍ କରିଦେଲି, କିନ୍ତୁ ମୋତେ ଲାଗିଲା କି ୟାର କ'ଣ କହିବି। କିନ୍ତୁ ମୁଁ ଆଜି ଭାବିଲି, ମୁଁ ନାହିଁ, ଯେହେତୁ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋର ଭଲରେ ମନ୍ଦରେ ଆପଣମାନେ ମୋ ସହିତ ଅଛନ୍ତି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିଲି।
ଟାଇମ୍ ହେଇଗଲା 9:30, ଆଉ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ରୁମ୍ରେ। ଆଉ ଆଜିର ଇନକମ୍ କଥା ଯଦି କହିବା, ମାତ୍ର ଦୁଇଟା ହିଁ ରାଇଡ୍ ମାରିଥିଲି, ଯେଉଁଟାକି ଦେଖିଥିଲେ 54 ଟଙ୍କା ନା କ'ଣ ହେଇଥିଲା। ତାପରେ ମନ ଭଲ ଲାଗିଲାନି କାମ କରିବା ପାଇଁ, ତ ମାଇଣ୍ଡ, ତାପରେ ଆଉ ଗୋଟେ କଥା, ଯେତେବେଳେ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ଥିବ ତ କୌଣସି କାମ କରିକି ଆପଣ କେବେ ସକ୍ସେସ୍ ହେଇପାରିବେ ନାହିଁ। ଠିକ୍ ସେଇଭଳିଆ ମାଇଣ୍ଡ, ତାପରେ ମାଇଣ୍ଡ ଡିଷ୍ଟର୍ବ ଥିଲେ ଗାଡ଼ି ଚଲାଇବାଟା ବି ଠିକ୍ ନାହିଁ। ମୋତେ ଭଲ ଲାଗୁନଥିଲା। ଫାଷ୍ଟ କଥା ହେଲା ଭଲ ହିଁ ଲାଗିଲାନି। ତ ଆଜି ବି ସେମିତି, ଆଣ୍ଡ ଲାଷ୍ଟ 2 ଦିନ 3 ଦିନ ହେଲାଣି, ମାନେ ଲାଇକ୍ ସେଇ ଟାଇପ୍ର ହିଁ ମୋତେ ଫିଲ୍ ହେଲା। ତ ମୁଁ ସେଇଥିପାଇଁ ଭାବିଲି ଆପଣଙ୍କ ସହିତ ଚାଲନ୍ତୁ ସେୟାର କରିବା। ବଟ୍ ଏଇସବୁ ତ ଲାଇଫ୍ରେ ମାନେ ହୁଏ, ମାନେ ଗୋଟେ ପାର୍ଟ କହିବା ପାଇଁ ଗଲେ ସେମିତି କିଛି ନାହିଁ। ଆଜି ଟିକେ ମନ ଖରାପ ଅଛି, ତ ଆଜି ଆପଣଙ୍କ ସହିତ କିଛି ସେୟାର କଲି। କାଲି ପୁଣି ଥରେ ବ୍ଲଗ୍ କଣ୍ଟିନ୍ୟୁ ହେବ, ସେମିତି କିଛି ନାହିଁ। ବାସ୍ ଯାହା କିଛି ମୋତେ ଆପଣଙ୍କୁ ଜଣାଇବାର ଥିଲା ସେଇଟା ମୁଁ ଆପଣଙ୍କୁ ଜଣେଇଦେଲି। ଆପଣମାନଙ୍କର ମଧ୍ୟ ମତାମତ ଦେବେ। ଆଣ୍ଡ ଶେଷରେ ମଧ୍ୟ ଆଜି ଆପଣଙ୍କୁ ଆଉ ଗୋଟେ କଥା କହିବି, ସେଇ ଭିଡ଼ିଓରେ ମଧ୍ୟ କହିଥିଲି, ସେଇ କ୍ଲିପ୍ରେ, ଆଜିର ମଧ୍ୟ କ୍ଲିପ୍ରେ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ପ୍ଲିଜ୍ ଟିକେ ମୋଟିଭ୍ କରିବା ପାଇଁ ଟିକେ କମେଣ୍ଟସରେ ଲେଖିଦେବେ କି ମାନେ ଆପଣଙ୍କ ପଜିଟିଭ୍ ମାଇଣ୍ଡରେ ଯାହା ଭାବୁଛନ୍ତି ଆପଣ, ଯାହା ଭିଡ଼ିଓ ଦେଖିଲା ପରେ ଯାହା ଆପଣଙ୍କୁ ଲାଗୁଛି, ଆଉ ଗୋଟେ ଭଲ ଲାଇନ୍ ଲେଖିବେ, ଯେଉଁଟାକି ମୁଁ ଦେଖିକି ମୋତେ ଟିକେ ମୋଟିଭ୍ ଲାଗିବ। ଆଣ୍ଡ ଆପଣମାନଙ୍କୁ ଆଜିର ଯଦି ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।